ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୁଣି ଥରେ ଦେଖିବାକୁ ମିଳିଛି ଦୁର୍ଗମ ଅଞ୍ଚଳରେ ରହୁଥିବା ଲୋକଙ୍କ ଦୁଃଖ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ଖଜୁରୀପଦା ନିକଟସ୍ଥ ସର୍ଗିସାହି ମାଣିକପୁର ରାଜାଆମ୍ବ ଗାଁକୁ ରାସ୍ତା ନାହିଁ। ପ୍ରତିଦିନ ଆବୁଡ଼ା ଖାବୁଡ଼ା ରାସ୍ତାରେ ଯିବା ଆସିବା କରୁଛନ୍ତି ଗ୍ରାମବାସୀ। ରାସ୍ତା ନଥିବାରୁ ସର୍ଗିସାହି ରାଜାଆମ୍ବ ମାଣିକପୁର ଗ୍ରାମରେ ରହିଛି, ଯେଉଁଠାରେ କି ଜନସାଧାରଣଙ୍କ ଲାଗି ଯାତାୟାତ ପାଇଁ ସର୍ବନିମ୍ନ ମୌଳିକ ସୁବିଧା ସୁଯୋଗ ରାସ୍ତାଘାଟ ବର୍ତ୍ତମାନ ସୁଦ୍ଧା ହୋଇପାରୁନାହିଁ। ଲୋକେ ବହୁ କଷ୍ଟରେ ଜୀବନ ଅତିବାହିତ କରି ଆସୁଛନ୍ତି। ଗ୍ରାମକୁ ରାସ୍ତାଟିଏ ନଥିବାରୁ ରୋଗୀଙ୍କୁ ଜରୁରୀକାଳୀନ ଚିକିତ୍ସା ପାଇଁ ଖଟିଆରେ 5 କିମି ବୁହା ହୋଇ ଡାକ୍ତରଖାନାକୁ ନିଆଯାଉଛି। ଏଭଳି ଏକ ଅଭାବନୀୟ ଦୁଃଖଦ ଘଟଣା କେବଳ ବର୍ତ୍ତମାନ ନୁହେଁ, ଅନେକ ଥର ଏପରି ଭାବରେ ରୋଗୀଙ୍କୁ ଡାକ୍ତରଖାନାକୁ ଖଟିଆରେ ବୁହା ହୋଇ ନିଆଯିବାର ଦୃଷ୍ଟାନ୍ତ ରହିଛି। ଦୀର୍ଘ ବର୍ଷ ବର୍ଷ ଧରି ଅଭିଯୋଗ କରି ଆସୁଥିଲେ ମଧ୍ୟ ସହାୟତା ପାଇପାରୁନାହାନ୍ତି ଗ୍ରାମବାସୀ। ତେବେ ସର୍ଗିସାହି ମାଣିକପୁର ରାଜାଆମ୍ବ ଏହି ଅଞ୍ଚଳର ବିକାଶ ପାଇଁ ପ୍ରଶାସନ ଆଖି ବୁଜି ଦେଇଥିବା ଜଣାପଡ଼ିଛି। ନିର୍ବାଚିତ ପ୍ରତିନିଧିମାନେ ବି ଭୋଟ ସରିଲା ପରେ ପ୍ରତିଶ୍ରୁତି ଭୁଲି ଯାଉଛନ୍ତି। ମାଳ ମାଳ ସମସ୍ୟାରେ ସମସ୍ତ ଗ୍ରାମବାସୀ ଛନ୍ଦି ହେଇଥିଲେ ମଧ୍ୟ ପ୍ରଶାସନ ଅଣଦେଖା କରୁଥିବା କଥା କହୁଛନ୍ତି ଗ୍ରାମର କାର୍ତ୍ତିକ ମଣ୍ଡଳ, ଶ୍ୟାମ ମଣ୍ଡଳ, କାନ୍ଦେବ ମଣ୍ଡଳ, ଲିରି ମଣ୍ଡଳ, ମଜେଶ ରହିତ, ଜୀବନ ମଣ୍ଡଳ, ଜୀବନ ରହିତ, ଆବ୍ରାମ ମଣ୍ଡଳ, ସୋମନାଥ ମଣ୍ଡଳ, ରବୀନ୍ଦ୍ର ରହିତ ଏଭଳି ଅନେକ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ପ୍ରଶାସନ ଏହି ତିନି ଗ୍ରାମବାସୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବା ସହ ସେମାନଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇବା ଦାବି କରିଛନ୍ତି ଗ୍ରାମବାସୀ। ତେବେ ଏହି ତିନି ଗ୍ରାମକୁ ନେଇ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏହା ଉପରେ କାର୍ଯ୍ୟାନୁଷ୍ଠାନ କରିବେ। ଗଜପତି ଜିଲ୍ଲାରୁ ଆଲିନ ପାଣିଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।